ଆଉ ଗୋଟିଏ ପଜିଟିଭ କେସ୍ ଆସିଛି, କରୋନା ପଜିଟିଭ। ଓଡ଼ିଶାରେ ଦୁଇ ସଂଖ୍ୟା ଦୁଇକୁ ବଢ଼ିଛି। ଜଣେ ବ୍ୟକ୍ତି ଇଟାଲୀରୁ ଆସିଥିଲେ, ଯୁବକ ଜଣକ ଯିଏ ପ୍ରଭାବିତ ହୋଇଥିଲେ କରୋନା ଦ୍ୱାରା ଏବଂ ସେ ଏବେ ଚିକିତ୍ସିତ ହେଉଛନ୍ତି। ଆଉ ଗୋଟିଏ କରୋନା ଆକ୍ରାନ୍ତ ରୋଗୀଙ୍କ ସମ୍ପର୍କରେ ସୂଚନା ଆସୁଛି, ଯାହାଙ୍କର ରକ୍ତ ପରୀକ୍ଷା ପରେ ପଜିଟିଭ ବୋଲି ଚିହ୍ନଟ କରାଯାଇଛି। ଏ ସମ୍ପର୍କରେ ସବିଶେଷ ତଥ୍ୟ କନକ ନ୍ୟୁଜ୍ ଜରିଆରେ ଆପଣ ପାଇପାରିବେ। ଏଇମାତ୍ର ଖବର ଆସିଛି ଏବଂ ଏ ସମ୍ପର୍କୀୟ ଖବର ଆମେ ଲଗାତାର ଆପଣଙ୍କ ପାଖରେ ପହଞ୍ଚାଇବୁ ଏବଂ ଆଶା କରିବୁ ଯେ ଆପଣମାନେ କନକ ନ୍ୟୁଜ୍ ଦେଖିବେ ଏବଂ କରୋନା ସମ୍ପର୍କୀୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ଦ୍ୱିତୀୟ କରୋନା ସଂକ୍ରମିତଙ୍କ ସୂଚନା ଯାହା ଏବେ ସ୍ପଷ୍ଟ ହୋଇଛି ଯେ ରାଜ୍ୟରେ ଆଉ ଜଣେ କରୋନା ରୋଗୀ ଅଛନ୍ତି, ଯାହାଙ୍କ ରକ୍ତ ପରୀକ୍ଷାରୁ ସେ କରୋନା ପଜିଟିଭ ବୋଲି ସ୍ପଷ୍ଟ ହୋଇଛି। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଦେବାଶିଷ ଆମ ସହିତ ଅଛନ୍ତି। ଦେବାଶିଷ, ମୁଁ ଜାଣିବା ପାଇଁ ଚାହିଁବି, ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପର୍କରେ କିଛି ଅଧିକ ସୂଚନା ଆପଣଙ୍କ ପାଖରେ ଅଛି କି? କେଉଁ ପରିସ୍ଥିତିରେ ଏଇଭଳି ଏକ ପଜିଟିଭ ଆସିଛି, କରୋନା ପଜିଟିଭ? ସେ ବିଦେଶରୁ ଆସିଛନ୍ତି ନା ସେ ଓଡ଼ିଶାର ଲୋକ ପ୍ରଭାବିତ ହୋଇଛନ୍ତି କୌଣସି ବିଦେଶରେ ରହୁଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି?
ଦେଖନ୍ତୁ ମନୋରଞ୍ଜନ, ଯଦି ଆମେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ବା ତାଙ୍କର ନମୁନା, ରକ୍ତ ନମୁନା ପଜିଟିଭ ଆସିଛି, ତାଙ୍କ ବିଷୟରେ ବିଶେଷ କିଛି ଖବର ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଯଦି ଆମେ ଦେଖିବା, ରାଜ୍ୟ ସରକାରଙ୍କର ହେଲ୍ଥ ଆଣ୍ଡ ୱେଲଫେୟାର ଯୋଉ ରହିଛି ୱେବସାଇଟ ରହିଛି ଏବଂ ତାଙ୍କର ଯୋଉ ଟ୍ୱିଟର ହ୍ୟାଣ୍ଡେଲ ରହିଛି, ସେଥିରେ ସେ ସ୍ପଷ୍ଟ କରିଛନ୍ତି ଓଡ଼ିଶାର ଆଜି ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କ ରକ୍ତ ନମୁନା ପଜିଟିଭ ଆସିଛି। ଯଦି ଆମେ କହିବା, ଆଜି ଦିନକ ମଧ୍ୟରେ 14ଟି ନମୁନା ପରୀକ୍ଷା କରାଯାଇଥିଲା ଆରଏମଆରସି ରେ ଏବଂ ସେଥିରୁ 13ଟି ନେଗେଟିଭ ଆସିଥିବା ବେଳେ ଗୋଟିଏ ପଜିଟିଭ ଆସିଛି। ତେବେ ପରବର୍ତ୍ତୀ ସମୟରେ ଯଦିଓ ଆସନ୍ତାକାଲି ପ୍ରେସମିଟ୍ ଯୋଗେ ଏହାକୁ ଏନେଇ ସବିଶେଷ ବିବରଣୀ ଦେଇପାରିବେ ବୋଲି ଯାହା ସୂଚନା ରହିଛି। ଏବଂ ଯାହା ବି ରହିଛି, ଆଜି ଯେଉଁଭଳି ଭାବରେ 14ଟି ନମୁନା ସଂଗ୍ରହ କରାଯାଇଥିଲା ଏବଂ ସେଇ 14ଟି ନମୁନାକୁ ପରୀକ୍ଷା କରାଯାଇଥିଲା ଆରଏମଆରସି ରେ ଏବଂ ଗୋଟିଏ ନମୁନା ପଜିଟିଭ ଆସିଛି। ମନୋରଞ୍ଜନ।
ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ମତାମତ ପାଇଁ। ଏ ସମ୍ପର୍କରେ ଆମେ ଅପେକ୍ଷା କରିବା, ସରକାରୀ ଭାବେ ଅଧିକ କ'ଣ ସୂଚନା ଦିଆଯାଉଛି। ଆସନ୍ତାକାଲି ପ୍ରେସ୍ କନଫରେନ୍ସ ହେବ ଦିନ 3ଟାରେ ଏବଂ ଏ ସମ୍ପର୍କରେ ବିଶେଷ ତଥ୍ୟ ଆମେ ପାଇପାରିବା, ଆମ ଦର୍ଶକଙ୍କ ସମ୍ମୁଖରେ ରଖିପାରିବା। ବର୍ତ୍ତମାନ ସୁଦ୍ଧା ଟ୍ୱିଟର ଯୋଗେ ଯାହା ସୂଚନା ମିଳିଛି, ରାଜ୍ୟ ସରକାର ସୂଚନା ଦେଇଛନ୍ତି ଯେ ଆଉ ଜଣେ କରୋନା ରୋଗୀ ଯିଏ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ରକ୍ତ ପରୀକ୍ଷାରୁ କରୋନା ପଜିଟିଭ ଥିବା ସ୍ପଷ୍ଟ ହୋଇଛି। ଅର୍ଥାତ୍ ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି।